ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ମଧ୍ୟରାତ୍ରି ଯାଏ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। 13 ଘଣ୍ଟା ଧରି ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଲା ଘମାଘୋଟ ଆଲୋଚନା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ 2023କୁ କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଅଭିଭାଷଣ। ମହିଳା ସଂରକ୍ଷଣ ବିଲ୍କୁ ନେଇ ପୂର୍ବ ସରକାରକୁ କଡ଼ା ସମାଲୋଚନା। ବେବିନା କୁନ୍ଦୁଲି, ଇତିଶ୍ରୀ ପ୍ରଧାନ ପ୍ରସଙ୍ଗ ଉଠାଇ ବିଜେଡିକୁ କଲେ ଟାର୍ଗେଟ। କହିଲେ, ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲା ତତ୍କାଳୀନ ବିଜେଡି ସରକାର। ନିର୍ବାଚନ ଫଳାଫଳ ପୂର୍ବରୁ ପଶ୍ଚିମବଙ୍ଗରେ ହଙ୍ଗାମା। ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ଷ୍ଟ୍ରଙ୍ଗ ରୁମ୍ ବାହାରେ ମମତା ବାନାର୍ଜୀଙ୍କ ସହିତ ଟିଏମସି ନେତାଙ୍କ ବିକ୍ଷୋଭ। ସିସିଟିଭି ଫୁଟେଜ ଜାରି କରି ଟାମ୍ପରିଂ ଅଭିଯୋଗ ଆଣିଲା ଟିଏମସି। ଇଭିଏମ୍ ସୁରକ୍ଷିତ ଥିବା କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା। 6 ଯାତ୍ରୀଙ୍କର ମୃତ୍ୟୁ, ମିଳୁନି 9 ଯାତ୍ରୀଙ୍କ ଖୋଜ ଖବର। ଡଙ୍ଗାରେ ଥିଲେ 30ରୁ ଅଧିକ ଯାତ୍ରୀ। ଅଚାନକ ଜୋରରେ ପବନ ବହିବାରୁ ଅଘଟଣ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବଲାଙ୍ଗୀର ଦେଓଗାଁରେ ବଜ୍ରପାତ ନେଲା ଚାଷୀଙ୍କ ଜୀବନ। ବୌଦ୍ଧରେ 2 ଓ ବଡ଼ମା ନରସିଂହପୁରରେ ଜଣେ ଗୁରୁତର। ଭୁବନେଶ୍ୱରରେ କାର ଉପରେ ଚାପି ହୋଇଗଲା ହୋର୍ଡିଂ। କଟକରେ ବି ଭାଙ୍ଗିଲା ହୋର୍ଡିଂ। ସୁବର୍ଣ୍ଣପୁରରେ କୁଆପଥର ମାଡ଼। ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ଅଧିକ 1 ଟଙ୍କା। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାରଙ୍କ ନିଷ୍ପତ୍ତି। ପୂର୍ବରୁ ମିଳୁଥିଲା 38 ଟଙ୍କା, ଏବେ ମିଳିବ 39। ଆଜିଠାରୁ ନୂଆ ଦର ଲାଗୁ। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ବାଘଛାଲ ଡିଲ୍ ବେଳେ ଅଚାନକ ଚଢ଼ାଉ। ବାଘଛାଲ ଜବତ ସହିତ 2 ଜଣ ଶିକାରୀ ଗିରଫ। ଆଉ କାହାର ଅଛି ହାତ ଏବଂ ଏହି ରାକେଟ କେତେ ଦୂର ଲମ୍ବିଛି, ଚାଲିଛି ତଦନ୍ତ। ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ମିଳୁନି କାମ। ରୋଜଗାର ଆଶାରେ ବାହାର ରାଜ୍ୟକୁ ଧାଉଁଛନ୍ତି ଶ୍ରମିକ। ରାୟଗଡ଼ାରେ ଥମୁନି ଦାଦନ ଦୁଃଖ। 5 ବର୍ଷରେ ଗଲାଣି 38 ଦାଦନ ଶ୍ରମିକଙ୍କର ଜୀବନ। ହାତ ବାନ୍ଧି ବସିଛି ଜିଲ୍ଲା ଶ୍ରମ ବିଭାଗ। ସମର ଖବରକୁ ଆସିବା। ସରିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ 2023କୁ କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଲା। ଗୋଟିଏ ଦିନରେ 13 ଘଣ୍ଟା 45 ମିନିଟ୍ ଧରି ଚାଲିଲା ବିଧାନସଭା। ଗୁରୁବାର ଦିନ 11ଟାରୁ ଆରମ୍ଭ ହୋଇଥିବା ଅଧିବେଶନ ରାତି 12ଟା 45 ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଛି। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଦିନ ତମାମ ଗୃହରେ ହୋଇଛି ସରଗରମ ଆଲୋଚନା। ସମସ୍ତ ଦଳର ପ୍ରାୟ 40ରୁ ଅଧିକ ବିଧାୟକ ଓ ବିଧାୟିକା ଆଲୋଚନାରେ ଭାଗ ନେଇଥିଲେ। ଅଧିବେଶନ ଶେଷରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଗୃହ ଆଲୋଚନାରେ ଭାଗ ନେଇଥିବା ସମସ୍ତ ବିଧାୟକଙ୍କ ସହ ଅନ୍ୟ ସରକାରୀ ଅଧିକାରୀ ଏବଂ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଅଭିଭାଷଣ। ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ନାରୀ ଶକ୍ତିର ଗୁରୁତ୍ୱ ଏବଂ ବିରୋଧୀଙ୍କ ନାରୀ ବିରୋଧୀ ମନୋଭାବ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଂରକ୍ଷଣ ବିଲ୍କୁ ନେଇ ସେ ପୂର୍ବ ସରକାର ଓ ବିରୋଧୀ ଦଳକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନାରୀ ହେଉଛି ସମାଜର ମୂଳଦୁଆ। ଏହି ବିଲ୍ ମାଧ୍ୟମରେ ମହିଳାମାନେ ପ୍ରକୃତ ନୀତି ନିର୍ଦ୍ଧାରକ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ସହଯୋଗର ପାତ୍ରୀ ନୁହେଁ, ବରଂ ସାରଥୀ ଭାବେ ଦେଖୁଛନ୍ତି। ଆଗାମୀ ଦିନରେ ମହିଳାମାନେ କାହାର ଦୟାରେ ନୁହେଁ, ବରଂ ନିଜ ଦକ୍ଷତାରେ ଗୃହକୁ ଆସିବେ। ଏହାକୁ ବିରୋଧ କରି ବିରୋଧୀ ଦଳ ନିଜକୁ ମହିଳା ବିରୋଧୀ ଭାବରେ ପ୍ରମାଣିତ କରିଥିବା ସେ କହିଛନ୍ତି। ସେପରି ପୂର୍ବ ସରକାରଙ୍କ 24 ବର୍ଷର ଶାସନ କାଳକୁ ନେଇ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ବେବିନା କୁନ୍ଦୁଲି, ଇତିଶ୍ରୀ ପ୍ରଧାନ ପରି ଏବଂ ମମିତା ମେହେର ଭଳି ଘଟଣାରେ ନ୍ୟାୟ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଥିବା ନେଇ ସେ ବିରୋଧୀଙ୍କୁ ଘେରିଛନ୍ତି। ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ତତ୍କାଳୀନ ବିଜେଡି ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ମହାନଦୀ ଜଳ ବିବାଦ, ଦାନମାଝୀ ଘଟଣା, କଳିଙ୍ଗନଗର ଗୁଳିକାଣ୍ଡ ଏବଂ ଚିଟ୍ଫଣ୍ଡ ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତାଙ୍କୁ ସେ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ମହିଳା ହିଂସା ବିରୋଧରେ କଠୋର ପଦକ୍ଷେପ ନେଉଛନ୍ତି।
ଦଣ୍ଡବିଧାନ ହାର 41%କୁ ବୃଦ୍ଧି ପାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ନିର୍ବାଚନ ସରିଥିବା ବେଳେ ଏବେ ଅପେକ୍ଷା ଫଳାଫଳକୁ। ମେ 4 ତାରିଖରେ ଖୋଲିବ ଇଭିଏମ୍। ଏବେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସୁରକ୍ଷା ବଳୟ ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଏସବୁ ଭିତରେ ଇଭିଏମ୍ରେ ଗଡ଼ବଡ଼ ଆଶଙ୍କା କରି ମମତା ସରକାରଙ୍କର ଜଣେ ମନ୍ତ୍ରୀ କୋଲକାତାର ଏକ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଧାରଣାରେ ବସିବା ସହିତ ପ୍ରତିବାଦ କରିଛନ୍ତି। ଏହାଛଡ଼ା ଅନ୍ୟ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ମଧ୍ୟ ଟିଏମ୍ସି କାର୍ଯ୍ୟକର୍ତ୍ତା ଧାରଣା ଦେବା ସହ ନାରାବାଜି କରିଛନ୍ତି। ଏଭଳି ସ୍ଥିତିକୁ ଦେଖିବା ପରେ ପଶ୍ଚିମବଙ୍ଗ ନିର୍ବାଚନ କମିଶନ ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଯିବା ନେଇ ସ୍ପଷ୍ଟ କରିଛନ୍ତି। ଏହା ସହ କହିଛନ୍ତି, ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଇଭିଏମ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ନିର୍ବାଚନ ପରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଜବଲପୁର ବର୍ଗି ଡ୍ୟାମ୍ରେ ବଡ଼ ଅଘଟଣ। ଝଡ଼ ଯୋଗୁଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ କ୍ରୁଜ୍ ଜାହାଜ ଓଲଟି ପଡ଼ି 6 ଜଣଙ୍କର ମୃତ୍ୟୁ। ଏବେ ବି ଅନେକ ପର୍ଯ୍ୟଟକ ନିଖୋଜ ରହିଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି କ୍ରୁଜ୍ରେ 35ରୁ ଅଧିକ ପର୍ଯ୍ୟଟକ ଥିଲେ। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ କ୍ରୁଜ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି କ୍ରୁଜ୍ଟି ମଧ୍ୟପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଥିଲା। ଏଭଳି ଦୁର୍ଘଟଣା ସୁରକ୍ଷା ବ୍ୟବସ୍ଥା ଏବଂ ପାଣିପାଗ ସତର୍କତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଗି ସହର ପୁଲିସ ଅଧୀକ୍ଷକ ଅଞ୍ଜୁଲ ମିଶ୍ର କହିଛନ୍ତି ଯେ ବର୍ଗି ଡ୍ୟାମ୍ରେ କ୍ରୁଜ୍ ପାଇଁ ମୋଟ 29ଟି ଟିକେଟ୍ ଜାରି କରାଯାଇଥିଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। 15 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାକି ପର୍ଯ୍ୟଟକ ଏବେ ବି ନିଖୋଜ। ଗୁରୁବାର ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଅଘଟଣର ଦୃଶ୍ୟ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର ଓ ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକରେ ବି ସତୀଚୌରା ମଶାଣି ଛକ ନିକଟରେ ହୋର୍ଡିଂ ଭାଙ୍ଗିଛି। ଦୋକାନ ଘର ଉପରେ ଥିବା ଏହି ହୋର୍ଡିଂ ଆଜି ପବନ ବର୍ଷାରେ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହୋର୍ଡିଂ ହଟାଇବା ଆରମ୍ଭ କରିଛି। ସନ୍ଧ୍ୟା ସମୟରେ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁରରେ ପ୍ରଚଣ୍ଡ କାଳବୈଶାଖୀ ହୋଇଛି। ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସ୍ତରଙ୍ଗ ଓ କାକଟପୁରରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏଣିକି ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ଅଧିକ 1 ଟଙ୍କା। ମେ 1 ତାରିଖ ଅର୍ଥାତ୍ ଆଜିଠାରୁ ଶ୍ରମିକ ଦିବସରୁ ଏ ନୂଆ ଦର ଲାଗୁ ହେବ। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଓମ୍ଫେଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଚାଷୀଙ୍କୁ କ୍ଷୀର ଲିଟର ପିଛା 38 ଟଙ୍କା 5 ପଇସାରେ ମିଳୁଥିଲା। ଏବେ ସେମାନଙ୍କୁ ଟଙ୍କାଟେ ବଢ଼ି 39 ଟଙ୍କା 5 ପଇସା ମିଳିବ। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମ୍ଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଓ ଦୁଗ୍ଧ ଉତ୍ପାଦନରେ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମ୍ଫେଡ୍ କ୍ଷୀର କିଣିବା ମୂଲ୍ୟରେ ବୃଦ୍ଧି କରିଛି। ଫଳରେ ରାଜ୍ୟର 3 ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ ଉପକୃତ ହେବେ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ଦୁଇ ଶିକାରୀ ଗିରଫ। ବୌଦ୍ଧ ବନଖଣ୍ଡ ବନ ବିଭାଗକୁ ମିଳିଛି ବଡ଼ ସଫଳତା। କଲ୍ଲାପତିରା ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ବାଘଛାଲ ଜବତ କରିଛି। ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ କରଞ୍ଜକଟା ଗାଁ ନିକଟରେ ବାଘଛାଲ ବିକ୍ରି ଉଦ୍ୟମ ଚାଲିଥିବା ବେଳେ ବନ ବିଭାଗ ଏହାକୁ ପଣ୍ଡ କରିଛି। ଗିରଫ ଦୁଇ ଅଭିଯୁକ୍ତ ଅଭୟ ନାୟକ ଏବଂ ନୀଳକଣ୍ଠ କହଁର। ସେମାନଙ୍କ ନିକଟରୁ ଗୋଟିଏ କଲ୍ଲାପତ୍ରିଆ ବାଘ ଛାଲ ଜବତ କରାଯାଇଛି। ଏ ଶିକାର ପଛରେ ଆଉ କାହାର ହାତ ଅଛି ଏବଂ ଏ ରାକେଟ୍ କେତେ ଦୂର ଲମ୍ବିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ପ୍ରକାଶ ପାଇଛି ଆଇସିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏହି ପରୀକ୍ଷାରେ ବାରିପଦା ସ୍ଥିତ ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରି ସ୍କୁଲ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ମୋଟ 113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟର ପାସ୍ ହାର 99% ରହିଛି। ବିଦ୍ୟାଳୟର ମେଧାବୀ ଛାତ୍ର ଜିସାନ ଦେ 500ରୁ 491 ନମ୍ବର ଅର୍ଥାତ୍ 98.2% ନମ୍ବର ରଖି ସ୍କୁଲ ଟପର ହୋଇଛନ୍ତି। କେବଳ ଟପର ନୁହେଁ, ବରଂ ବିଦ୍ୟାଳୟର ଶିକ୍ଷାଦାନର ମାନକୁ ପ୍ରମାଣିତ କରି 20 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଅଭୂତପୂର୍ବ ସଫଳତା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଏହି ପରିଶ୍ରମ ଏବଂ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହା ସହିତ ପ୍ରକାଶିତ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟରେ ଜନଗଣନା ଏବଂ ଗୃହଗଣନା କାର୍ଯ୍ୟ ଜାରି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ହୋଇ ଘରକୁ ଘର ବୁଲି ନିର୍ଭୁଲ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଗଣନା ଅଧିକାରୀଙ୍କୁ ବିରୋଧ ଏବଂ ଆକ୍ରୋଶର ସାମ୍ନା କରିବାକୁ ପଡୁଥିବା ଖବର ହସ୍ତଗତ ହେବା ପରେ ପ୍ରଶାସନ ପକ୍ଷରୁ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଚାଲିଥିବା ଜନଗଣନା କାର୍ଯ୍ୟକୁ ଜିଲ୍ଲା ଓ ବ୍ଲକସ୍ତରୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସଙ୍ଗପୁର ଅଞ୍ଚଳରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ଭେଟି ବୋଲଗଡ଼ ତହସିଲଦାର ଏବଂ ଜିଲ୍ଲା ଅଧିକାରୀମାନେ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ଅନେକ ରୋଗୀଙ୍କୁ ଚିକିତ୍ସା ପାଇଁ ଶଯ୍ୟା ମିଳେ ନାହିଁ।
ବାଧ୍ୟ ହୋଇ ଅନେକ ସମୟରେ ରୋଗୀଙ୍କୁ ବାରଣ୍ଡାରେ ଶୋଇବାକୁ ପଡ଼େ। ଆଉ କେତେକ ଡାକ୍ତରଖାନାରେ ହ୍ୱିଲ୍ ଚେୟାର ନଥାଏ ତ କେଉଁଠି ବେଡ୍ର ଅଭାବ ଥାଏ। ଏ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଏଟିର ଛାତ୍ରଛାତ୍ରୀ ତିଆରି କରିଛନ୍ତି ଅତ୍ୟାଧୁନିକ ହ୍ୱିଲ୍ ଚେୟାର। ରୋଗୀଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଥିବା ବେଳେ ଏହି ହ୍ୱିଲ୍ ଚେୟାର ରୋଗୀଙ୍କ ପାଇଁ ବେଡ୍ର କାମ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।